କାଳିଆପଟାରେ ଘର କାନ୍ଥ ଉଡ଼ିଛି, କ'ଣ କହିବା?
ଆଉ ଆମେ 112 ମାଧ୍ୟମରେ ଖବର ପାଇ ଜାଣିଲୁ ଯେ କାଳିଆପଟାରେ ଆମର ମହାଲକ୍ଷ୍ମୀ ଦଳେଇଙ୍କର ଗୋଟେ ଘର ଭାଙ୍ଗି ଯାଇଥିଲା। ଖବର ପାଇ ସାଙ୍ଗେ ସାଙ୍ଗେ ସ୍ପଟରେ ପହଞ୍ଚି ଦେଖିଲୁ ଯେ ତାଙ୍କର ଗୋଟିଏ କାନ୍ଥ ଭାଙ୍ଗି ଯାଇଛି ଆଉ ସେଠାରେ କୌଣସି ପାଟ ପୋକ ଚାଷ କରୁଥିଲେ ବୋଲି କହିଲେ ଖବର ପାଇ। ଆଉ କୌଣସି କ୍ଷତି ହେଇନାହିଁ, ଜୀବନ କ୍ଷତି ହେଇନି, ଖାଲି ଘରଟା କାନ୍ଥଟା ଭାଙ୍ଗି ଯାଇଛି।
ମ୍ୟାଡ଼ାମ, ନାଁ କ'ଣ?
ମହାଲକ୍ଷ୍ମୀ ଦଳେଇ।
କ'ଣ ହେଇଛି, କେମିତି କାନ୍ଥ ପଡ଼ିଲା, କ'ଣ?
ଏ କାନ୍ଥଟା ରାତି 2ଟା ବେଳକୁ ପଡ଼ିଲା।
କେମିତି
କେମିତି ପଡ଼ିଲା? ଆମେ ସବୁବେଳେ ଶୋଇବାର, କିନ୍ତୁ ଆଜି ବୋଲି ଶୋଇନୁ। ଆଜି ଶୋଇବାକୁ ଆମ ସ୍ୱାମୀ କହିଲେ, ମୁଁ କହିଲି ନାଇଁ, ଏ ଘରେ ଆଜି ଶୋଇବ, ଯଦି ଶୋଇବ ମରିବ ନା, ମରିବାକୁ ଚିନ୍ତା କରୁଛ ନା, ସେ ଘରେ ଶୋଇଯିବା ବୋଲି ସେ ଘରେ ଶୋଇଗଲି, ନହେଲେ ପଡ଼ିଯିବ ଆଉ ମୋ ଉପରେ ପଡ଼ିଯିବା। ତା ଭାଡ଼ି ଆଟୁ ଆଉ ପୁରା କାନ୍ଥ ସଧ୍ୟା ପଡ଼ିଯିବ।
କ'ଣ କ'ଣ ନଷ୍ଟ ହେଇଛି?
କ'ଣ ସେଠି ଡାଲା ଚନ୍ଦ୍ରିକା, ଆମେ ତ ପୋକ ଚାଷ ଘର ଏଇଟା, ଡାଲା ଚନ୍ଦ୍ରିକା ସବୁ ପଡ଼ିଯାଇଛି, ଲୁଗାପଟା, କରେଣ୍ଟ ୱାରି ସଦା ଏମିତି ପଡ଼ିବ ବୋଲି ଆମେ ଜାଣିନଥିଲୁ ଆଗା, ଆଜି ସବୁ ପଡ଼ିଯାଇଛି।